ତ ସେଇ ପାହାଡ଼ରୁ ଆସିଲୁ, ଏବେ ଆଉ ଗୋଟେ ଏପଟେ ପାହାଡ଼କୁ ଯିବା। ଦେଖନ୍ତୁ, ଷ୍ଟାର୍ଟିଂ କରିଦେଲି ମୁଁ। ଆଉ ଏଠି ଗଛ ପାଖରେ ମହାପୁରୁ ବି ଅଛନ୍ତି, ମା ଠାକୁରାଣୀ ବନଦେବୀ। ଆଉ ଏପଟେ ଦେଖିଦିଅନ୍ତୁ କେମିତି ତଳକୁ ଖସିକି ଯିବୁ। ଏଠି ସେ ଉପରୁ ଯେଉଁ ବାବାଜୀ ମାନେ ଥିଲେ, ସେ ଉପରୁ ଖସିକି ଏବେ ଆସୁଛୁ। ଏପଟେ ଗୋଟେ ରାସ୍ତା ଅଛି ଆଉ ଗୋଟେ। ଦେଖନ୍ତୁ, ଏଇଠି ବି ପାଣି ଅଛି। ବର୍ଷା ସରି ଖରା ଦିନେ ଏଇଠି ଜମାରୁ ପାଣି ଶୁଖେନି। ଗୋଟେ ଝରଣାଟେ ଏଇଟା। ଆଉ ଏଇଟା ବନ୍ଦି କରାହେଇଯାଇଛି ଆଗପଟୁ। ଦେଖନ୍ତୁ, ଏଇଠି ସବୁ ଠୁଙ୍ଗା ଖାଇକି ପକେଇଛନ୍ତି ବଡ଼ କି ପିଲାମାନେ। ଆଉ ଏମିତି କରନ୍ତୁନି, ଏ ଅଳିଆ ପକାଇବା ଦ୍ୱାରା ଆମ ପରିବେଶ ଅପରିଷ୍କାର ହେବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି ଯେଉଁ ଜାଗାକୁ ଯାଉଛନ୍ତି ଏମିତି ଅପରିଷ୍କାର କରନ୍ତୁନି। ଆଶା କରୁଛି ଆପଣମାନେ ମୋ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଦେଖନ୍ତୁ, କୃଷ୍ଣ ରାଧାକୃଷ୍ଣଙ୍କର ମୂର୍ତ୍ତି ଏଠି ସ୍ଥାପନ କରିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି। କୃଷ୍ଣ ବଂଶୀ ଧରି ବସିଛନ୍ତି। ଆଉ ଚାଲନ୍ତୁ ସେପଟେ ଯିବା, ସେପଟ ପାହାଡ଼ ଦେଖିବା। ଆଉ କ'ଣ କ'ଣ ଏପଟେ ଅଛି ଦେଖିଦେବା, ତାପରେ ସେପଟ ପାହାଡ଼କୁ ଯିବା। ଗୋଟେ ପାହାଡ଼କୁ ତ ଆମେ ଯାଇକି ଆସିଲୁଣୁ ହେରି, ଯେଉଁଠି ବାବାଜୀ ମାନେ ରୁହନ୍ତି। ସେପଟେ ଆଉ ଗୋଟେ ପାହାଡ଼ ଅଛି, ଆମେ ସେଇଠିକି ଏବେ ଯାଉଛୁ। ଏଇ ବାଟରେ ଆଉ କ'ଣ ଅଛି ଦେଖେଇ ଦେଖେଇ ନେଇଯିବି। ଦେଖନ୍ତୁ, କୁକୁର ବୁଲୁଛନ୍ତି। ଆଉ ଆପଣମାନେ ଗୋଟେ ଧ୍ୟାନ ଦିଅନ୍ତୁ, ଯେଉଁଠିକି ଯିବେ ଏମିତି ଠୁଙ୍ଗା ଖାଲି ପଡ଼ିଛି। ବହୁତ ଅଳିଆ କରୁଛନ୍ତି। ଯେଉଁମାନେ ବି ଏଇଠି ଆସୁଛନ୍ତି, ସେ ପକେଇ ଦେଇ ପଳାଉଛନ୍ତି। ଏଇଠି ଦେଖନ୍ତୁ, କିଛି ପିଲା ଅଛନ୍ତି, ଆମର ଗାଁ ପାଖର ପିଲା ଗୁଡ଼ାକ। ସେମାନେ କହିଲେ ଆମେ ଏଇଠି ଟିକେ ହାଏ କରିବୁ। ତ ପିଲାମାନେ ଏଇଠି ହାଇ ହାଇ କରିଛନ୍ତି। ଆପଣମାନେ ଦେଖି ନିଅନ୍ତୁ, ସେମାନେ ଦେଖିଲେ ଭିଡ଼ିଓ ବହୁତ ଖୁସି ହେବେ। ଛୋଟ ଛୋଟ ପିଲା ସବୁ ବୁଲିବାକୁ ଯାଇଛନ୍ତି, ସ୍କୁଲ ପିଲା ଗୁଡ଼ାକ। ସେମାନେ ତ ଭିଡ଼ିଓ ନେକ୍ସଟରେ ମୋର ଯେତେବେଳେ ଦେଖିବେ ବହୁତ ଖୁସି ହେବେ। ଆଉ ଦେଖନ୍ତୁ, ଏଇଠି ଆଦ୍ୟା ବାଘ ଉପରେ ବସିକି ଫଟୋ ଉଠାଉଥିଲା, ଆଉ ଭିଡ଼ିଓ ବି କରିଦେଇଛି ମୁଁ। ଏଠି ସେପଟେ ତ ଅଛନ୍ତି ଶିବଙ୍କର ମୂର୍ତ୍ତି, ଏପଟେ ବାଘର ମୂର୍ତ୍ତି ଅଛି। ଆହୁରି କେତେ ପ୍ରକାର ପଶୁଙ୍କର ମୂର୍ତ୍ତି ମଧ୍ୟ ହେଇଛି। ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଅଛି, ମୁଁ ଦେଖିନି। ବହୁତ ବଡ଼ ଜାଗା ଏଇଟା, ଆଉ ଗୋଟେ ପିକନିକ୍ ସ୍ପଟ୍ଟା ମଧ୍ୟ। ଆପଣ ଚାହିଁଲେ ମଧ୍ୟ ଏଠିକି ଆସିପାରିବେ ଆଉ ଭୋଜି କରିକି ଏନ୍ଜୟ କରିପାରିବେ। ଆପଣମାନେ ବି ଆସନ୍ତୁ, ବହୁତ ବଡ଼ ଜାଗା, ପାଣିର ବି ସୁବିଧା ରହିଛି ଏଇଠି। ଆଉ ଭୋଜି କରିକି ଆପଣମାନେ ଏନ୍ଜୟ କରିକି ଏଠି ଯାଇପାରିବେ। ଆଉ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ମୋତେ କହିବାକୁ ନିଶ୍ଚିତ ଚାହିଁବି।
ଆଉ ଏଇଠି ତ ମୁଁ ଜାଗା ବୁଲିକିରି ବହୁତ ଜାଗା ଦେଖିଲି।
ଆପଣମାନେ ଭୋଜି କରନ୍ତୁ, ଦେଖନ୍ତୁ ଏଠି କେତେ ଅଳିଆ ହେଇଛି। ଏମିତି ଅଳିଆ କରନ୍ତୁନି, କାରଣ ଏଇ ଅଳିଆଟା ହିଁ ଆମ ପାଇଁ ହିଁ କ୍ଷତି, ଆପଣମାନଙ୍କ ପାଇଁ ବି କ୍ଷତି। ଖାଲି ଏଇଟା ଜଣଙ୍କ ପାଇଁ କି ଦୁଇ ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏଇଟା କ୍ଷତି। ସୋ ପ୍ଲିଜ୍ ଆପଣମାନେ ଏଇଠି ଅଳିଆ କରନ୍ତୁ ନାହିଁ। ଯେଉଁମାନେ ବି ଆସିବେ, ସବୁ ଅଳିଆ ସଫା କରିକି ଯାଆନ୍ତୁ। ଆଉ ଦେଖନ୍ତୁ, ବହୁତ ବଡ଼ ଜାଗା ଏଇଠି। ଆମେ ଚାଲୁ ଏବେ ଆରପଟ ପାହାଡ଼କୁ। ଚାଲନ୍ତୁ, ଆପଣମାନେ ବି ଯିବେ ମୋ ସହିତ ଆଉ ଏନ୍ଜୟ କରିବା। ଦେଖନ୍ତୁ କେମିତି ଗଛ ଦୁଇପଟେ ଅଛି। ପାହାଡ଼ ଉପରକୁ ମୁଁ ଯାଉଛି, ସେମାନେ ତ ଆଗରେ ପଳେଇଲେଣି। ସେପଟ ପାହାଡ଼ ତ ବେଶୀ ଗଛ ଥିଲା, ଆଉ ଏପଟ ପାହାଡ଼ ତ ଖାଲି ପଥର ହିଁ ପଥର, ବଡ଼ ବଡ଼ ପଥର ପୁରା ଅଛି। ଚାଲନ୍ତୁ ପୁରା ଶୀର୍ଷକୁ ଯିବା ବୋଲି ଆମେ କଥା ହେଇଥିଲୁ, ଯିବୁ ଏବେ। ଆଦ୍ୟା ଆଉ ତା ବାବା ଆଗରେ ଆଗରେ ପଳେଇଲେଣି, ମୁଁ ତ ଯାଉଛି, ମୁଁ ତ ପୁରା ଧଇଁ ସଇଁ, କାରଣ ଆଦ୍ୟା ପିଲା ଲୋକ, ସେଥିପାଇଁ ଧାଇଁ ଧାଇଁ ପଳଉଛି।
ଚାଲ।
ଦେଖନ୍ତୁ, ଉଚ୍ଚା ହେଇକି ଧଳା ପାହାଡ଼ଟା ଦେଖାଯାଉଛି। ଆମେ ଏବେ ସେଇ ପାହାଡ଼ ଉପରକୁ ଚଢ଼ିବୁ।
ଏଠି ଠିଆ ହଉନ, ଯାଇକି ଝରଣା ପାଖରେ ଯା। ନାଇଁ, ଏଇଠି କରେ, ଠିଆ ହଉନା, ଭିତରକୁ ଯିବୁ କ'ଣ? ଗୋଟେ ଖସିବ। ହଁ, ଏଠି ଠିଆ। ହଁ, ଠିଆ।
ଦେଖନ୍ତୁ, ଏଠି ସେ ଝରଣା ଆସୁଛି ନା?
ହଁ, ଆସୁଛି।
ଏପଟୁ ଠିଆ ଦେଖ।
ଆସୁଛି, ଆସୁଛି।
ଦେଖନ୍ତୁ, ଏଠି ଝରଣାଟେ ବି ଅଛି। ଆଉ ବହୁତ ଜୋର ଖରା, ଭାଇ ଚଷମା ଲଗେଇଛି। ମୋ I defect ବହୁତ ଅଛି, ଆପଣମାନେ ଜାଣିଛନ୍ତି ଆଗରୁ ବି। ଆଉ ଦେଖନ୍ତୁ, ଏଠି କେତେ ମାନେ ଏଠି ଗୋଟେ ଝରଣା ଯାଇଛି। ଆଉ ଆଦ୍ୟା ତ ପୁରା ହାଲିଆ ହେଇକି ବସି ପଡ଼ିଲାଣି ସେଇଠି।
ଚାଲ।
ଆଉ ଚାଲନ୍ତୁ, ମୁଁ ସେ ଉପରୁ ଆହୁରି ଯିବି।
ଚାଲ।
ହାଲିଆ ଲାଗିଲେ ବି ଆଜି ଏତେ ଖୁସି ଲାଗୁଛି ମାନେ ବୁଲିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମା ମୁଁ ବାହାରିଛି ମାନେ ବୁଲିବି।
ପାଣି ଅଛି।
ଚାଲ।
ହୁଁ।
ଏଇଠି ଗୋଟେ ଝରଣା।
ଏଠିକି ଆସିଲେ ଭୋଜି କରିବା, ଅନ୍ୟ ଛବି ଡାକିବା।
ହଁ, ଆଗ ତମେ ପଡୁ ପଡୁ।
ଏଇଠି କେତେ ସୁନ୍ଦର ଲାଗୁଛି।
ପାହାଡ଼ ଉପରେ ଠିଆ ହବୁ, ଗୋଟେ ଭିଉଟେ ଦୂର ହବ।
ସେ ବାହାରେ
ହୁଁ।
ତମେ ତଳେ ଥାଇକି ଉଠେଇବ।
କେମିତି ଯିବା?
ହଁ, ଯାଉନୁ।
ଦେଖ, ଏଇଟା ମନେକର ଓକେ କରିଦେବା, ଆଉ କରିବାକୁ ଚାହିଁବନି, ଟିପିଦେଲ ଏଇଟା।
ହଁ, ଚାଲ।
ବାସ୍।
ଚାଲିଛି।
ହଁ, ତମେ ଗୋଟେ କାମ
ହୁଁ, ଚାଲ।
ମତେ କର, ଉପରକୁ ଆସନ୍ତୁ ମୋ ସାଙ୍ଗରେ, ନହେଲେ ହାଣ୍ଡିଆ ହେଇଛି, ମୋ ଗୋଡ଼ ହାତ କାଟିଲାନି ଏବେ।
ଚାଲିଛି ତ ଝିଅ?
ତୁ କାହିଁ ଯାଉଛୁ?
ଚାଲିଛି, ଚାଲିଛି, ଦେଖିଲ?
ହଁ, ଚାଲିଛି। ଆଉ କାଇଁ ଆସୁଛ ଉପରେ ପରା ମୁଁ ଠିଆ ହେବି, ତମେ ତଳେ କରିବ।
ହଁ, ମୁଁ ତ ଯାଉନ। ଏ ଖସିବ ଗୋଡ଼।
ଏ ଝିଅ, ତୁ କେମିତି ଆସିବୁ? କାହିଁକି କାହିଁକି କୁଆଡ଼େ ଗୋଡ଼ ହାତ ଖସି ପଡ଼ିବ, କାନ୍ଥ ଭାଙ୍ଗିକି ପଡୁଛି। ଆଉ ଉପରକୁ ଯିବି କି? ଆଉ ଯିବି?
ଆସୁଛି ତ?
ହଁ, ଆଉ ଉପରକୁ ଯିବି?
ହଁ।
ତମେ ସେଇଠି ଥା।
ହଁ।
ଏଇଟା ହେଲେ ତମେ ଆମ ଉପରଟା ଦେଖିବ କି?
ହଁ, ତୁ ଟପ୍ରେ ଠିଆ ହଉନ।
ତାପରେ ଠିଆ ତମେ ଯାଉଛ କଣ?
ପଛ କରେ, ପଛ କରେ କ୍ୟାମେରା।
ନା, ଏବେ ଠିକ ଅଛି।
ପଛ କରେ।
ଆମେ ଚୋରମାନେ ଭୋଜି କରୁଥିଲେ।
ହଁ, ଏଠି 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 ସିଧା ଠିଆ, ସିଧା ଠିଆ।
ଆଗେ ତ ଟିକେ ସାଇଡ୍ ହେଇଥା। ଏଇଟା
ଠିଆ ହେଇଛି।
ମୁଁ ଏବେ ପୁରା ପାହାଡ଼ ପୁରା ଶୀର୍ଷରେ ଆଗେ ଛିଡ଼ା ହେଇଛି। ପାହାଡ଼ ପୁରା ଉପରେ ହେଇଯାଇଛି ଏଇଟା ଉପରେ, ପୁରା ତଳେ ସବୁ ଚାରିଆଡ଼େ ଦେଖୁଛି। ଆଦ୍ୟା ମୋ ସାଙ୍ଗରେ ଆଇଛି।
ଆସୁଛି ତ?
ଏ ଝିଅ, ସେ ପିଲାଙ୍କୁ ସେଠି ମୁଁ ଧରି, ଏ ଜାଗାରେ ପିଲାଙ୍କୁ ଧରି ଆଇଲେ ହବନି।
ଚାଲ। ଜାଣିକି ଗୋଡ଼ ଚିପି ଚିପିକିଆ, ଜାଣିକି ସ୍ପିଡ଼ ହନ।
କପଡ଼ା ଆସିଲେ କି?
ସେଇପଟେ, ସେଇଠି ସେଇଠି ସେପଟେ।
ଆସ, ମୋବାଇଲ ମୋର ଚାର୍ଜିଂ ଧରିକି ଆସ।
ନହେଲେ ଏପଟେ ଆସୁନ ରେ।
ହଉ, ସେରା ଖସିଯିବ କୁଆଡ଼େ ଗୋଡ଼।
ଏଇ ଯେ ଏଇଠି ଜାନା, ଇଆଡ଼େ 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 ଏଇଟା ଏପଟେ ଏପଟେ।
ସେପଟ କେମିତି ଯିବ? ଏପଟେ ଯାଇକି ଆଇଥିଲି।
ଏଇଠି ଏଇଠି ଏଇଟା ଆସ, ଏଇଠି ଏଇଠି ଏଇଠିକି ଆସ ଏପଟେ।
ଦେଖନ୍ତୁ, ତଳକୁ ଓହ୍ଲାଇଲା ତ ବହୁତ ଡର ଲାଗୁଥିଲା, ଯେମିତି ଲାଗୁଥିଲା ପଡ଼ିଯିବ, ପଡ଼ିଗଲା ପରିକା ଲାଗୁଥିଲା। ଆଉ ବହୁତ ଖୁସି ବି ଲାଗୁଥିଲା, ଡର ବି ଲାଗୁଥିଲା, କାହିଁକିନା ଚଢ଼ିଗଲା ବେଳୁ ଜଣା ପଡ଼ୁନଥିଲା, କିନ୍ତୁ ଖସିଲା ବେଳେ ବହୁତ ଡର ଡର ଲାଗୁଥିଲା, କାଳେ ପଥରରେ ଖସି ପଡ଼ିବୁ କି, ସେମିତି ଲାଗୁଥିଲା ମୋତେ। ଆଉ ଝିଅ ତ ପିଲା ଲୋକ ଡର ନଥାଏ, ତଥାପି ପିଲାଙ୍କୁ ନେଇକି ଏଇଠି ଆସିଲା ଠିକ୍ ନୁହଁ।
ଆସ।
ଯୋଉ ପୁଅକୁ ଝିଅ ଆଣିତେ, ଇଆଡ଼େ ଆଣିତେ, ତମେ ଇଆଡ଼େ ଆଣିତେ ବୋଲି ସିଧା ଆଣିବନି, ଗଡ଼ି ପଡ଼ିବା କଥା।
ନାଇଁ ନାଇଁ, ଜଗି ମାସ।
ସେ ପୁଅ ଯେମିତି ଚଗଲା, ଇଆଡ଼େ ବିଲକୁଲ ଆଣିବନି।
ହଁ, ଚାଲ।
ଏଟା କି ଗଛ ଟି?
ସୁନ୍ଦର ଲାଗୁଛି।
ହଁ, ଏଠି ଏଠି ଟିକେ ଠିଆ ହେଲ, ଇଆଡ଼େ ମୁହଁ କର।
ଆଉ ତ କରି ଯାଇଥିଲା, ଆଉ କଣ କରିବ?
ପୁରା ପାହାଡ଼ ମଝି ଘେରାରେ ହିଁ ଠିଆ ହେଇଛନ୍ତି। ଏଇ ଉପରକୁ ସେମାନେ ଯାଇଥିଲେ। ଚାଲ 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 ଚାଲ, ମୁଁ ଏପଟେ ସୁଟିଂ କରିଯାଉଛି।
ଝର ପଡ। ଆଲୁ ଝିଅ, ସେଇ ତଳକୁ ଯାଇ।
ନାଇଁ, ଏତେ ଚାଲ, ଯିବ।
ହଁ।
ଆସୁନ।
ଝିଅ, ତୁ ସେପଟେ ସେଇଠି ଯା, ତୁ କାଇଁ ଆସିବୁ ହେଲେ?
ତୁ ଥା, ଚାଲ। ଝିଅ ଜାଣିକି ତୋ ବୋଉର ଆଜି ମୁଁ କ୍ୟାମେରାମ୍ୟାନ୍ ହେଲି।
ହଁ।
ଚାଲ, ଡିଆଁ ମାର ନା।
ଏରୋପ୍ଲେନ ଭିଡିଓ କର, ଭିଡିଓ କର।
ହୁଁ, ଉଠ ଉଠ ଉଠ। ହଁ, ଠିଆ ଠିଆ।
କାଉ।
ଏ ଏରୋପ୍ଲେନ୍ ଭିଡ଼ିଓ କରିବୁ ଆକାଶଟାକୁ।
ଏରୋପ୍ଲେନ କୁ ଭିଡିଓ କର।
ହଁ, ଯା।
ଦାନ୍ତ।
ହାତ ହଲା ହଲା କର।
ଏଇଟା କର, ଭଲ ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ଏଠି ଝରଣା ଆସିଛି ସେପଟୁ, ଆଉ ଏଇଠି ପାଣି କେତେ
ଯୋ ପଡ଼ିଯିବୁ।
ମାନେ ନିର୍ମଳ ପାଣି ପୁରା। ଇଆଡ଼େ ଇଆଡ଼େ ଇଆଡ଼େ।
ବେଙ୍ଗଟେ।
ଏଇଟା ଆମ ଗାଁ ପାଖରେ ଶରଧାପୁର। ଚାଲ।
ଆସ ଏପଟେ ପଳେଇ।
ହଁ ଝିଅ, ଏଇଟା ସେଠି ଯା ନା, ଗୋଡ଼ ଖସିବ।
ଏ ଗୋଡ଼ ଖସି, ସେ ଭିତରେ ଶିଆଳି ପଡ଼ି ପାଣି ଅଛି ସେପଟେ।
ଏଇଟା ଏଇଟା ଆମ ଗାଁ ପାଖରେ।
ଝରଣା ପୁରା ଦେଖେଇଲାନି ରାଉଣ୍ଡ କରିକି।
ହଁ, ମୁଁ ସବୁ ଦେଖିଛି।
ଆସ ଝିଅ, ତୁ ଯିବୁନି ବୋଧେ, ଥା। ଆସ ଆସ।
ସେ ଆସିବନି କି?
ପଡ଼ିଯିବୁ।
ଆମ ଗାଁ ପାଖ ଗାଁରେ ଏଇଟା ଶରଧାପୁର ବାବାଜୀ ମୁଣ୍ଡିଆ କହୁଛନ୍ତି, ବଢ଼ିଆ ଦର୍ଶନୀୟ ସ୍ଥାନ।
ଚା। ଆଉ କିଏ ଅଛି?
ଚାଲୁନ ତମେ ଷ୍ଟାର୍ଟ କରିକି ଚାଲ।
ଚାଲିଛି ଷ୍ଟାର୍ଟ।
ମୋତେ ଦିଅ।
ଧର।
ଚାଲ।
ସାଇ ଯେମିତି କରିକି ଚଲାରେ ବଢ଼ିଆ ଲାଗିବ।
ଚାଲ।
କଣ ଏଇଠି ସେମାନେ ଗାଧୋଇ ଆସୁଛନ୍ତି ବାବାଜୀ ମାନେ? ଏଇଠି ନା ସିଆଡ଼େ କଣ ଗାଧଉଛନ୍ତି?
ଏଇଠି ସେ ସବୁ ଗାଧୁଛନ୍ତି ଆଉ। ଚାଲ। ଏ ଭିଡ଼ିଓଟା ଦେଖିକି ବନ୍ୟାକୁ ଭୋଜି ଘର ପ୍ରତିଷ୍ଠା ଦିଲ୍ଲୀପ ଟିକେ ଭୋଜି କରି ଆସିବେ। କିନ୍ତୁ ବାଘ ଫାଘ କିଛି ନାହିଁ। ତାକୁ କହିଦେଲି ବାଘ ଗୋଟେ ଅଛି, ସେ ଧାଉଁଛନ୍ତି ଗାଡ଼ି ପାଖକୁ, କେମିତି ପଳେଇବୁ? ବାଘ ଆସିବ। ବନ୍ଦ କରି କ'ଣ
ଇଆଡ଼େ ଯିବୁ ନା?
ବାହାରିଲା କି ଥକିଗଲୁ।
ସେ ଡରି ଯାଉଛି। ଆଉ ଦେଖନ୍ତୁ।
ସେଟା କ'ଣ ହେଇଛି ଝିଅ? କେମିତି?
କୋଉଠି ମାଡ଼ ହେଇଯାଇଛି। ଆଉ ଆଦ୍ୟା ପୁରା ଥକି ପଡ଼ିଲାଣି ଦେଖନ୍ତୁ। ଆଦ୍ୟା ପୁରା ଶୋଇପଡ଼ିଲାଣି। କ'ଣ ଖାଇବାକୁ ନେଇକି ଆସନ୍ତୁନି ଟିକେ? ମାନେ ଏବେ ରିଟର୍ଣ୍ଣ କରିଦେବୁ, ଆଉ ଭିଡ଼ିଓ ଏବେ କରିବିନି। ଘରକୁ ଯିବା, ଚାଲନ୍ତୁ ଯିବା। ଆଉ ଏ ଜାଗାଟା କେମିତି ଲାଗିଲା ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ଆଉ ମୁଁ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭିତରୁ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଭିତରୁ ଅଲ୍ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।